ନମସ୍କାର, ଜୟ ଜଗନ୍ନାଥ। ମୁଁ ମାନିନୀ ଆପଣମାନଙ୍କ ପାଇଁ ନେଇ ଆସିଛି ଆମର କେନ୍ଦୁଝର ଲୋକେସନରେ ସିକ୍ୟୁରିଟି ଗାର୍ଡ଼ ପୋଷ୍ଟ ରହୁଛି। କେନ୍ଦୁଝର କେଉଁ କେଉଁ ଲୋକେସନରେ ପୋଷ୍ଟିଂ ରହୁଛି, କେତେ କ'ଣ ସାଲେରୀ ରହୁଛି, ଡ୍ୟୁଟି ଆୱାର କେତେ କ'ଣ ରହୁଛି, ଓଟି ଅଛି କି ନାହିଁ, ଝିଅ ପୁଅଙ୍କର ପୋଷ୍ଟ ଅଛି କି ନାହିଁ, ଏ ବିଷୟରେ ସବୁ ଡିଟେଲ୍ସ କ୍ଲିୟର ହେବା। ତା ପୂର୍ବରୁ ମୁଁ ଆପଣଙ୍କୁ କହୁଛି, ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଯାହା ବି ଆମେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବା ପାଇଁକା ଚାହୁଁଛୁ, ଆପଣ ଭିଡ଼ିଓଟା ଦେଖିଲା ପରେ ହିଁ କ୍ଲିୟର ହୋଇପାରିବେ। ଯଦି ବି ଆଉ କିଛି ଡାଉଟ୍ ରହିବ, ଆପଣଙ୍କୁ ଯେଉଁ ନମ୍ବର ମେନସନ୍ କରାଯାଉଛି, ସେ ନମ୍ବର ମାଧ୍ୟମରେ କଲ୍ କଲେ ଟୋଟାଲ୍ କ୍ଲିୟର ହୋଇପାରିବେ। ତ ଆଜି ଟପିକ୍ ରହୁଛି ଆମର କେନ୍ଦୁଝର ଲୋକେସନରେ। କେନ୍ଦୁଝର ଲୋକେସନ୍ ବହୁତ ପ୍ରକାର ପ୍ଲାଣ୍ଟ ଅଛି, ଆପାର୍ଟମେଣ୍ଟ, ସପିଂ ମଲ୍, ମେଡ଼ିକାଲ ଏ ଲାଇନ୍ରେ ବି ପୋଷ୍ଟିଂ ରହୁଛି। ଝିଅ ପୁଅ ଉଭୟଙ୍କର ପୋଷ୍ଟିଂ ରହୁଛି। ତ ପ୍ରଥମେ କହିଦେବା ପୁଅ ବିଷୟରେ। ଗୋଟେ ପୁଅ ଯଦି ସିକ୍ୟୁରିଟି ଗାର୍ଡ଼ କରିବା ପାଇଁକା ଚାହୁଁଛି, ତାର ଯୋଗ୍ୟତା କ'ଣ ହେଇଥିବା ଦରକାର, ହାଇଟ୍ ୱେଟ୍ କ'ଣ ହେଇଥିବା ଦରକାର, ପଢ଼ାପଢ଼ି ଉପରେ କ'ଣ ରହୁଛି, ରହିବା ଖାଇବା ସୁବିଧା ଅଛି କି ନା, ଏ ବିଷୟରେ ଆଲୋଚନା କରିବା। ତ ଗୋଟେ ଯଦି ପୁଅ ଚାହୁଁଛି କେନ୍ଦୁଝର ଲୋକେସନରେ ସିକ୍ୟୁରିଟି ଗାର୍ଡ଼ କରିବ, ତାହେଲେ ସେ କେଉଁ ଲୋକେସନ୍ ପିଲା ହେଇଥିବା ଦରକାର? ଏମିତି କିଛି ଆମେ ମେନସନ୍ କରୁନୁ କେଉଁ ଲୋକେସନ୍ ପିଲା ହେଇଥିବା ଦରକାର। ତ ସେ କେନ୍ଦୁଝର ଲୋକେସନ୍ ହେଲେ ବି ଚଳିବ, ବାଲେଶ୍ୱର, ଝାରସୁଗୁଡ଼ା, ସମ୍ବଲପୁର, ରାଉରକେଲା, ଭଦ୍ରକ, ଭୁବନେଶ୍ୱର, ଯେଉଁ ଲୋକେସନ୍ ପିଲା ହେଲେ ବି ସେ କେନ୍ଦୁଝର ଲୋକେସନରେ କାମ କରିପାରିବ। ତ ତାଙ୍କର ସାଲେରୀ କହିବାକୁ ଗଲେ 8 ଘଣ୍ଟାକୁ 18,000, 12 ଘଣ୍ଟାକୁ 24,000 ରହୁଛି। 8 ଘଣ୍ଟାରେ ଓଟି ଓଭର ଡ୍ୟୁ ଅଛି। ଓଟି ଓଭର ଡ୍ୟୁ ଯଦି କରୁଛନ୍ତି, ଏକ୍ସଟ୍ରା ପେମେଣ୍ଟ ମଧ୍ୟ ଆପଣଙ୍କର ରହୁଛି। ରହିବା ସମ୍ପୂର୍ଣ୍ଣ ଫ୍ରି ରହିବ, ଖାଇବା ପାଇଁକା କ୍ୟାଣ୍ଟିନ୍ ମେସ୍ ସୁବିଧା ରହିବ। ତ ହାଇଟ୍ ଆପଣଙ୍କର 5 ଫୁଟ ପ୍ଲସ୍ ହେଇଥିବା ଦରକାର, ତା ସହିତ 10th pass କରିଥିବା ଦରକାର। ଯଦି ବି ଫେଲ୍ ଅଛନ୍ତି, ନିଜ ନାଁ, ଗାଁ, ଠିକଣା ଲେଖିପାରୁଥିବା ଦରକାର, ତାହେଲେ ଆପଣ ଜବ୍ଟି କରିପାରିବେ। ତ ମୁଁ ସାଲେରୀ ଆପଣଙ୍କୁ କହିଲି। ତ ଏଜ୍ କଥା କହିଲେ 20ରୁ ମିନିମମ୍ 50ର ଏଜ୍ ହେଇଥିବା ଦରକାର, ତାହେଲେ ଜବ୍ଟି କରିପାରୁଛନ୍ତି। ଏବେ କହିବା ଲେଡ଼ିଜ୍ମାନଙ୍କର ପୋଷ୍ଟିଂ କେଉଁ କେଉଁ ଲୋକେସନରେ ରହୁଛି, କେତେ କ'ଣ ସାଲେରୀ ରହୁଛି। ତ ଲେଡ଼ିଜ୍ମାନଙ୍କର କଥା କହିଲେ, ଲେଡ଼ିଜ୍ମାନଙ୍କର ଆପାର୍ଟମେଣ୍ଟ, ମେଡ଼ିକାଲ, ସପିଂ ମଲ୍ରେ ପୋଷ୍ଟିଂ ରହିବ। ତ ସାଲେରୀ ତାଙ୍କର 8 ଘଣ୍ଟାକୁ 18,000, 26ଟା ଡ୍ୟୁଟି, 4ଟା ଛୁଟି ରହୁଛି। ରହିବାଟା ସମ୍ପୂର୍ଣ୍ଣ ଫ୍ରି କୋଷ୍ଟ ରହୁଛି। ଖାଇବା ପାଇଁକା କ୍ୟାଣ୍ଟିନ୍ ମେସ୍, ରହିବା ଖାଇବା ସମ୍ପୂର୍ଣ୍ଣ ଭାବରେ ତାଙ୍କର ନିଜସ୍ୱ ରହୁଛି। ତ ସେଇ ଅନୁସାରେ ତାଙ୍କର ଏଜ୍ କଥା କହିଲେ ନିହାତି 20ରୁ ଆପଣଙ୍କର 30 ଭିତରେ ଏଜ୍ ହେଇଥିବା ଦରକାର। ତା ସହିତ 10th pass କରିଥିବା ନିହାତି ଦରକାର, ତାହେଲେ ଆପଣ ଏ ଜବ୍ଟି କରିପାରିବେ। ସେକେଣ୍ଡ ଆପଣଙ୍କର ରହିଯାଉଛି ଆମର ଯେଉଁଟା ସିକ୍ୟୁରିଟି ସୁପରଭାଇଜର। ମୁଁ ଆପଣଙ୍କୁ ସବୁବେଳେ କହୁଛି କି ସିକ୍ୟୁରିଟି ସୁପରଭାଇଜର ଯଦି ଆପଣ ହେବାକୁ ଚାହୁଁଛନ୍ତି, ଆପଣଙ୍କର ଏକ୍ସପିରିଏନ୍ସ ନିହାତି ଦରକାର। ଆପଣଙ୍କ ଗାର୍ଡ଼ ଲାଇନ୍ରେ 5-6 ବର୍ଷର ଏକ୍ସପିରିଏନ୍ସ ହେଉ, ନଚେତ୍ ସୁପରଭାଇଜର ଲାଇନ୍ରୁ 5-6 ବର୍ଷର ଏକ୍ସପିରିଏନ୍ସ ହେଉ, କି ଆର୍ମି ରିଟାୟାର୍ଡ଼ ପର୍ସନ୍ ଅଛନ୍ତି କି ଫିଲ୍ଡ ଅଫିସର ଅଛନ୍ତି, ତାହେଲେ ଆପଣ ସିକ୍ୟୁରିଟି ଗାର୍ଡ଼ ଜବ୍ଟି କରିପାରିବେ, ସରି, ସିକ୍ୟୁରିଟି ସୁପରଭାଇଜର ଜବ୍ଟି କରିପାରିବେ। ତ ସାଲେରୀ ଆପଣଙ୍କର ରହିଯାଉଛି 8 ଘଣ୍ଟାକୁ 20,000, 12 ଘଣ୍ଟାକୁ 25,000 ରହୁଛି। ରହିବା ସମ୍ପୂର୍ଣ୍ଣ ଫ୍ରି ରହିବ, ଖାଇବା ପାଇଁକା କ୍ୟାଣ୍ଟିନ୍ ମେସ୍ ସୁବିଧା ରହିବ। ହାଇଟ୍ ଆପଣଙ୍କ 5 ଫୁଟ 6 ଇଞ୍ଚ ପ୍ଲସ୍ ହେଇଥିବା ନିହାତି ଦରକାର। 10th pass ହେଉ, ନହେଲେ +2 ପାସ୍ ହେଇଥିବା ଦରକାର, ତାହେଲେ ଆପଣ ଜବ୍ଟି କରିପାରୁଛନ୍ତି। ଆପଣଙ୍କୁ ଏମିତିରେ ବି 8 ଘଣ୍ଟାରେ ଓଟି ଓଭର ମଧ୍ୟ ମିଳୁଛି। ତ ଏବେ କହିବା ଫିଲ୍ଡ ଅଫିସର। ଫିଲ୍ଡ ଅଫିସର କହିଲେ ଆପଣ ଆର୍ମି ରିଟାୟାର୍ଡ଼ ପର୍ସନ୍ ହେଇଥିବା ଦରକାର, ନଚେତ ଆପଣ ଆମର ଯେଉଁଟା ସିକ୍ୟୁରିଟି ସୁପରଭାଇଜର ଲାଇନ୍ରେ 10ରୁ 15 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର, ତାହେଲେ ଆପଣ ଜବ୍ଟି କରିପାରିବେ। ତା ସହିତ ଗାଡ଼ି ଥିବା ନିହାତି ଦରକାର, ଯେହେତୁ ଆପଣଙ୍କୁ କମ୍ପାନୀ ତେଲ ହେଉ, ପଇସା ହେଉ, ଯାହା ବି ଆପଣଙ୍କ ଗାଡ଼ି ପାଇଁକା ଦେଉଛି। ତ ସାଲେରୀ ଆପଣଙ୍କର 8 ଘଣ୍ଟାକୁ 25,000 ରହୁଛି, 12 ଘଣ୍ଟାକୁ 32,000 ରହୁଛି। ରହିବା ସମ୍ପୂର୍ଣ୍ଣ ଫ୍ରି ରହିବ, ଖାଇବା ପାଇଁକା କ୍ୟାଣ୍ଟିନ୍ ମେସ୍ ସୁବିଧା ରହିବ। ତ ଏମାନଙ୍କର ଡକୁମେଣ୍ଟ କ'ଣ ରହୁଛି, ଅଫିସ୍ କେଉଁଠି ରହୁଛି, କେମିତି ଭିଜିଟ୍ କରିବେ, ଏସବୁ ବିଷୟରେ କ୍ଲିୟର୍ ହେବା। ତା ସହିତ ଡକୁମେଣ୍ଟ ବ୍ୟତୀତ ଆଉ କ'ଣ ରହୁଛି? ଯେହେତୁ ଆପଣ ସିକ୍ୟୁରିଟି ଲାଇନ୍ରେ କଥା ହେଉଛନ୍ତି କି ସିକ୍ୟୁରିଟି ପାଇଁକା ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି କାମ କରିବା ପାଇଁକା, ତ ଆପଣଙ୍କର ଏଇ ଲାଇନ୍ରେ କାମ କଲେ ଆପଣ ଜଏନିଂ ରେଜିଷ୍ଟର, ୟୁନିଫର୍ମ ଡିପୋଜିଟ୍ ନିହାତି ଲାଗିବ। ତା ସହିତ ମେଡ଼ିକାଲ ରହୁଛି, ଯିଏ ଆଇଡେଣ୍ଟି କାର୍ଡ଼ ବନେଇବେ ତାଙ୍କର ବି ପେମେଣ୍ଟ ରହୁଛି। ତ ଏଇଟା ଟୋଟାଲ୍ ଆପଣ ନିହାତି ଜଏନିଂ ରେଜିଷ୍ଟର ମଧ୍ୟ ଲାଗୁଛି। ତ ଆପଣଙ୍କର ଯେଉଁ ଗାର୍ଡ଼ମାନଙ୍କର ଡକୁମେଣ୍ଟ କ'ଣ ରହୁଛି, ଆସନ୍ତୁ ଜାଣିବା। ଗାର୍ଡ଼ମାନଙ୍କର ଆଧାର ଜେରକ୍ସ, ବ୍ୟାଙ୍କ ପାସବୁକ୍ ଜେରକ୍ସ, ହାଫ୍ ଫଟୋ 2 ପିସ୍ ରହିବ। ଯାହା ବି ପଢ଼ିଛନ୍ତି ତା ସାର୍ଟିଫିକେଟ୍ ଜେରକ୍ସ କପି ରହୁଛି। ଝିଅମାନଙ୍କର ବି ସେମ୍ ଡକୁମେଣ୍ଟ ରହୁଛି। ତ ସୁପରଭାଇଜର ଆଧାର, ବ୍ୟାଙ୍କ ପାସବୁକ୍, ଫଟୋ, ଆପଣଙ୍କର ଏକ୍ସପିରିଏନ୍ସ ଡକୁମେଣ୍ଟ ନିହାତି ଦରକାର। ଆପଣ ଅଲଗା ସଂସ୍ଥାର ଆଇଡେଣ୍ଟି କାର୍ଡ଼ ହେଉ, ସାଲାରୀ ସ୍ଲିପ୍ ହେଉ, କିଛି ବି ଡକୁମେଣ୍ଟ ଥିବା ନିହାତି ଦରକାର। ତା ସହିତ ଆପଣ ଯାହା ପଢ଼ିଛନ୍ତି ତା ସାର୍ଟିଫିକେଟ୍ ଜେରକ୍ସ କପି ସହିତ ରିଜ୍ୟୁମ୍ ବାୟୋଡାଟା ମଧ୍ୟ ଲାଗୁଛି। ତ ଫିଲ୍ଡ ଅଫିସର ସେମିତି ଆଇଡେଣ୍ଟି କାର୍ଡ଼ ହେଉ, ଆଧାର, ବ୍ୟାଙ୍କ ପାସବୁକ୍ ଫଟୋ, ଆପଣ ଅଲଗା ସଂସ୍ଥାରେ ଯାହା ବି କାମ କରୁଛନ୍ତି ତାର ଏକ୍ସପିରିଏନ୍ସ ଡକୁମେଣ୍ଟ, ଆଧାର, ବ୍ୟାଙ୍କ ପାସବୁକ୍ ଫଟୋ, ଯାହା ପଢ଼ିଛନ୍ତି ସାର୍ଟିଫିକେଟ୍ ଜେରକ୍ସ କପି, ରିଜ୍ୟୁମ୍ ବାୟୋଡାଟା ନିହାତି ଲାଗିବ। ତ ଏଇମାନଙ୍କର ଯେଉଁଠି ରହିଲା, ଏମାନଙ୍କ ଅଫିସ୍ କେଉଁଠି ରହିବ, କେମିତି ଆସି ଭିଜିଟ୍ କରିବେ? ଆପଣମାନେ ଯେଉଁଠି ବି କାମ କରନ୍ତୁ, ଅଫିସଟା ଆମର ଭୁବନେଶ୍ୱର ରସୁଲଗଡ଼ରେ ରହିବ। ଆପଣଙ୍କୁ ଏଠିକି ଆସିବାକୁ ପଡ଼ିବ। ଭୁବନେଶ୍ୱର ରସୁଲଗଡ଼ ଅଫିସ୍ ରହୁଛି, ନିୟର ହୋଟେଲ ଉର୍ମି, ପ୍ଲଟ୍ ନମ୍ବର 2। ତା ସହିତ ମୁଁ ବି ଆପଣଙ୍କୁ ମୋ ନମ୍ବର ବି ମେନସନ୍ କରିଦେଉଛି, 907024736। ଏଇ ନମ୍ବର ଆପଣ କଣ୍ଟାକ୍ଟ କରିପାରିବେ। ଯଦି ଅଲଗା କେଉଁ ଲୋକେସନ୍ ପିଲା ଆମ ଭିଡ଼ିଓ ଦେଖୁଛନ୍ତି, ତ ନିଜ ନିଜ ଡିଷ୍ଟ୍ରିକ୍ଟ କାମ ପାଇଁ ଚାହୁଁଛନ୍ତି, ତ ଆମର ଯେଉଁଟା ୟୁଟ୍ୟୁବ୍ ଚ୍ୟାନେଲ୍ କମେଣ୍ଟ ମାଧ୍ୟମରେ କମେଣ୍ଟ ମଧ୍ୟ କରିପାରିବେ। ଜୟ ଜଗନ୍ନାଥ, ରହୁଛି।